Good afternoon, students. Welcome to your Odia class. Today we will read a new lesson, that is ଆମ ଅଞ୍ଚଳର ଭୂମି ରୂପ. That is page 38. Let's read. ଆମ ଅଞ୍ଚଳର ଭୂମି ରୂପ। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ଉତ୍କଳ ବାପାଙ୍କୁ କହିଲା, "ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି। ଘାସ ହୋଇଛି। ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି। ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା।" ଦିନେ ସେମାନେ କୃଷି ଅଫିସରଙ୍କ ସହ ପରାମର୍ଶ କଲେ। ସେ କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ଦେଲେ ଉତ୍ପାଦକ ଶକ୍ତି ବଢ଼େ। ଫସଲ ଉତ୍ପାଦନ ଭଲ ହେବ। ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ଉତ୍ପଳ ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଇଲା। ଜମିରୁ ଅଧିକ ଉତ୍ପାଦନ ହେଲା। ଅଶ୍ୱତ୍ଥ ଗଛର ଆକାର ବଡ଼। ତେଣୁ ଅଶ୍ୱତ୍ଥ ଚାରାକୁ ବଗିଚାରୁ ନେଇ ଅନ୍ୟ ଫାଙ୍କା ସ୍ଥାନରେ ଲଗାଇବା ଉଚିତ। ଏଇ ବିଷୟରେ କୌଣସି ପ୍ରଶ୍ନ ଉତ୍ଥାପନ କରାଯାଇ ନପାରେ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି, ରଖନ୍ତୁ ସଦା କୃପା କରି। That's all for today's class. Your next assignment is in Google Class. Please go through it. Thank you. Have a nice day.